ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲିଙ୍ଗରାଜ ବାବା କି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେ ରେଲୱେ ବିଭାଗର ଇଏ ବର୍ଣ୍ଣାଢ୍ୟ ସଭାରେ ଅତିଥି ଭାବେ ଉପସ୍ଥିତ ଥିବା ଦେଶର ବରିଷ୍ଠ ମନ୍ତ୍ରୀ, ସଂସଦୀୟ ବ୍ୟାପାର ବିଭାଗ, କୋଇଲା, ଖଣିଜ ସମ୍ପଦ ଏସବୁ ମହତ୍ୱପୂର୍ଣ୍ଣ ବିଭାଗର ମୋଦି ସରକାରଙ୍କ ମନ୍ତ୍ରୀ, ମୋର ବନ୍ଧୁ ପରମ ଆଦରଣୀୟ ପ୍ରହ୍ଲାଦ ଯୋଶୀ ମହାଶୟ, ଆଜି ଉତ୍ସବର ମୁଖ୍ୟ କର୍ଣ୍ଣଧାର, ଆମ ଓଡ଼ିଶାର ଗୌରବ, ଦେଶର ଯଶସ୍ୱୀ ଏକବିଂଶ ଶତାବ୍ଦୀକୁ ପ୍ରଭାବିତ କରୁଥିବା ବିଭାଗର ମନ୍ତ୍ରୀ, ରେଲୱେ, IT, telecommunication ବିଭାଗର ମନ୍ତ୍ରୀ ପରମ ଆଦରଣୀୟ ଭାଇ ଅଶ୍ୱିନୀ ବୈଷ୍ଣବ, ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ଗୌରବ, ଭାରତୀୟ ଜନତା ପାର୍ଟିର ପ୍ରବୀଣ ନେତା, ପୂର୍ବତନ ବିଧାୟକ, ବାଲେଶ୍ୱରର ଲୋକସଭା ସଦସ୍ୟ, ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ପ୍ରତାପ ଷଡ଼ଙ୍ଗୀ ମହାଶୟ, ଭୁବନେଶ୍ୱରର ଲୋକସଭାର ସଦସ୍ୟ ପରମ ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ ମହାଶୟ, ମଞ୍ଚ ଉପରେ ଉପସ୍ଥିତ ଥିବା ସ୍ଥାନୀୟ ବିଧାୟକ, ମହାନଗରର ପୂର୍ବତନ ମେୟର ଭାଇ ଅନନ୍ତ ନାରାୟଣ ଜେନା ବୁନୁ ବାବୁ, ଓଡ଼ିଶା ରାଜନୀତିରେ ନୂଆ ସୂର୍ଯ୍ୟ କିରଣର ଆଶା ଦେଖେଇଥିବା ଯୁବ ନେତା ସୁରଜ ସୂର୍ଯ୍ୟବଂଶୀ, ରେଲୱେ ବିଭାଗର ବରିଷ୍ଠ ଅଧିକାରୀ, ଇଷ୍ଟ କୋଷ୍ଟ ରେଲୱେର ଜିଏମ୍ ଆଦରଣୀୟ ରୂପ ନାରାୟଣ ସୁନକର ମହାଶୟ, ମଞ୍ଚରେ ବସିଥିବା ଅନ୍ୟାନ୍ୟ ଅତିଥିବୃନ୍ଦ, ଇଏ ଜନସଭାରେ କାର୍ଯ୍ୟକ୍ରମରେ, ଯୋଉ କାର୍ଯ୍ୟକ୍ରମରେ ଆଜି ଦୁଇ ଦୁଇଟି ମହତ୍ୱପୂର୍ଣ୍ଣ ଜନ ପ୍ରକଳ୍ପ, ପବ୍ଲିକ ପ୍ରୋଜେକ୍ଟ ଲୋକାର୍ପଣ ହେବ, ନିଅ ଦିଆଯିବ, ଭୁବନେଶ୍ୱର ରେଳ ଷ୍ଟେସନର ନବକଳେବର ହେବ ପାଖାପାଖି 400 କୋଟି ଟଙ୍କା ଖର୍ଚ୍ଚରେ। ମୁଁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦି ମହାଶୟଙ୍କୁ, ଅଶ୍ୱିନୀ ବୈଷ୍ଣବଙ୍କୁ, ଅପରାଜିତା ଷଡ଼ଙ୍ଗୀଙ୍କୁ, ଅନନ୍ତ ନାରାୟଣ ଜେନାଙ୍କୁ। ଆପଣମାନଙ୍କର ସଠିକ ସହଯୋଗ, ନେତୃତ୍ୱ ବଳରେ ମୋ ରାଜଧାନୀ, ମୋର ଓଡ଼ିଶା ରାଜଧାନୀ ଯୋଉ ଭୁବନେଶ୍ୱର ଷ୍ଟେସନରେ ଆମେ ଏଇଠି ଗୋଟିଏ ସେଡ୍ ଥରେ ବନି ଯାଇଥିଲା, ସେତିକିରେ ଆମେ ବିକାଶର ପରିଭାଷାକୁ ସୀମିତ କରିଥିଲେ। ଆପଣ ଭୁବନେଶ୍ୱର ରେଳଷ୍ଟେସନ ତଥା ଓଡ଼ିଶାର 36ଟି ରେଳ ଷ୍ଟେସନକୁ, ମୋ ପାଇଁ ବି ଖବର, 36ଟି ରେଳ ଷ୍ଟେସନର ନବୀକରଣର ପ୍ରକଳ୍ପ ଅଶ୍ୱିନୀ ବାବୁ ଆପଣ ଓଡ଼ିଶାରେ ଆରମ୍ଭ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଅନେକ ଆଶୀର୍ବାଦ କରନ୍ତୁ। 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ଉପରେ ବଢୁ। ଅନେକ ଅନେକ ଶୁଭେଚ୍ଛା। ତା ସହ ସମ୍ଭବ ଭୁବନେଶ୍ୱରରୁ ଜଳେଶ୍ୱର ପର୍ଯ୍ୟନ୍ତ ଗୋଟିଏ ନୂଆ ମେମୁ ଟ୍ରେନ୍, 8ଟି କୋଚ ସହ ଇଲେକ୍ଟ୍ରିକ ମଲ୍ଟି ପର୍ପସ ଇଞ୍ଜିନର ଟ୍ରେନ୍ ଓଡ଼ିଶାର ଉପାନ୍ତ ଅଞ୍ଚଳ, ସୀମାବର୍ତ୍ତୀ ଅଞ୍ଚଳର ଜଳେଶ୍ୱରରୁ ଭୁବନେଶ୍ୱର ଆସିବ। ଏହାର ଆଜି ଶୁଭାରମ୍ଭ ହେବ। ଇଏ ଦ୍ୱିତୀୟ ଟ୍ରେନ୍ ବାଲେଶ୍ୱର। ସ୍ୱାଭାବିକ ଭଦ୍ରକ ଜିଲ୍ଲାରେ ଗୋଟିଏ ତରଙ୍ଗ ସୃଷ୍ଟି ସ୍ୱାଭାବିକ ଯେ ଟ୍ରେନ୍ ଭଦ୍ରକିଆଙ୍କୁ ସୁଯୋଗ ମିଳୁନି, ଏଥିରେ ଜାଗା ହଉନି। ଭଦ୍ରକ ବାଲା ନିରନ୍ତର ଭୁବନେଶ୍ୱର ଆସୁଛନ୍ତି। ଖବର କାଗଜରେ ବାହାରିଲା, ସୁରଜ ବଡ଼ ବ୍ୟଗ୍ରତାର ସହ ନବ ପ୍ରତିନିଧି ଭାବେ ସିଏ ରେଳ ମନ୍ତ୍ରୀଙ୍କୁ ଭେଟିକି ଆଜି ଅନୁରୋଧ କଲେ। ବନ୍ଧୁଗଣ, କେବେ କେବେ ବୁନୁ ବାବୁ ଏଠି ବସିଛନ୍ତି, ମୁଁ ଭାବୁଛି ବୁନୁ ବାବୁ ଆଉ ବାକି ଲୋକମାନେ ଶୁଣି।
ବିଜେପି ବାଲା, ମୋଦି ଲୋକମାନେ। ଏଠି ବିଜେଡି ଅଛି, ତାଙ୍କର ଗୋଟେ ଆଭିମୁଖ୍ୟ, ଆମର ଗୋଟେ ଆଭିମୁଖ୍ୟ। ଉଭୟଙ୍କୁ ଓଡ଼ିଶାର ଲୋକମାନଙ୍କର ଆଶୀର୍ବାଦ ମିଳିଛି ଆମକୁ। ମୁଁ କୃତଜ୍ଞ ଓଡ଼ିଆ ଲୋକଙ୍କ ପାଖରେ। ଗତ ଥର ଆମ ଅନୁରୋଧକୁ ରକ୍ଷା କରିକି 8 ଜଣ ଲୋକସଭା ସଦସ୍ୟଙ୍କୁ ପଠେଇଲେ। ଏଠି ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ସୁଯୋଗ ଦେଲେ ଆଉ ଥରେ ଶାସନ କରିବା ପାଇଁ। ମୋତେ ମୁଣ୍ଡ ପାତିକି ସ୍ୱୀକାର କରିବା ଛାଡ଼ିକି ବିକଳ୍ପ କିଛି ନାହିଁ। ପ୍ରଜାତନ୍ତ୍ରରେ, ଗଣତନ୍ତ୍ରରେ ଲୋକ ହିଁ ମାଲିକ। ଯାହା ଫଇସଲା କରିବେ, ମହାପ୍ରଭୁଙ୍କର ମହାପ୍ରସାଦ ଭାବେ ତାକୁ ଆମେ ଗ୍ରହଣ କରିବୁ। କିନ୍ତୁ ରାଜନୀତିଟା ଇଲେକ୍ସନଟା ଶେଷ ହେବା ଦରକାର। ତାପରେ ଯେତେବେଳେ ହେବ, ଓଡ଼ିଶା ପାଇଁ ଆମେ କାମ କରିବା ଦରକାର। ମୋର ଦି ଜଣ ବନ୍ଧୁ, ମୋଦି ସରକାରଙ୍କର ଦି ଜଣ ପ୍ରଭାବଶାଳୀ ମନ୍ତ୍ରୀ ଏବେ ହିସାବ ଦଉଥିଲେ କଡ଼ା ଗଣ୍ଡାର ରେଳ ବିଭାଗର, IT ବିଭାଗର, ଟେଲିକମ୍ୟୁନିକେସନ ବିଭାଗର, ଖଣି ବିଭାଗର, କୋଇଲା ବିଭାଗର, ଓଡ଼ିଶା ପାଇଁ, କେବଳ ଓଡ଼ିଶା ପାଇଁ ମୋଦି ସରକାରଙ୍କର ଅବଦାନ କଣ? ମୁଁ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିକି କହୁଛି। କେବେ ଆପଣମାନଙ୍କର ଅନୁଭବ ହେଇଛି ଯେ ଦାବି ସକାଳ 8:15ରେ ହେବ, ଦାବି ସକାଳ 8:15ରେ ହେବ, ଦାବି ପୂରଣ? ଅଶ୍ୱିନୀ ବାବୁ ଭାଷଣ ଦେବାକୁ, ମୁଁ ଏବେ ଭାଷଣ ଦେଲା ବେଳେ ଟାଇମ ହେଲା 10:27, ମୋଠୁ 20-25 ମିନିଟ୍, 10ଟା ସୁଦ୍ଧା। 8:15ରେ ସୁରଜ ବାବୁ ଦାବି କରିବେ, ମୋ ଭଦ୍ରକ ଜିଲ୍ଲା କୁଆଡ଼େ ଯିବ, ଭଦ୍ରକ ଜିଲ୍ଲା ରାଜଧାନୀ ସାଙ୍ଗରେ ଯୋଡ଼ି ହେବ କେମିତି, ଆଉ ଗୋଟେ ଟ୍ରେନ ଚଲାନ୍ତୁ। ମୁଁ 2000ରୁ ଏମଏଲଏ ହେଲିଣି। ଅଟଳଜୀଙ୍କ ସରକାରରେ ରେଲୱେ ୟୁଜର୍ସ କମିଟିର ସଦସ୍ୟ 98 ମସିହାରୁ ଅଛି। ବନ୍ଧୁଗଣ, ଇଏ ମୋଦି ସରକାର ଲାଇଟନିଂ ସ୍ପିଡ, ଇଏ ଅଶ୍ୱିନୀ ବୈଷ୍ଣବଙ୍କର ନୂଆ କମାଲ। 2 ଘଣ୍ଟା ବି ହେଇନି, ଘଣ୍ଟେ 45 ମିନିଟ ଭିତରେ ପବ୍ଲିକ ମିଟିଂରେ ଆଶ୍ୱାସନା, ପବ୍ଲିକ ମିଟିଂରେ ଆଶ୍ୱାସନା ଯେ ଖୁବ ଶୀଘ୍ର ଭଦ୍ରକକୁ ସେଇ ଲାଇନରେ ତୃତୀୟ ମେମୁ ଟ୍ରେନ ଚାଲିବ। ୟା ପରେ ବି ଧନ୍ୟବାଦ ସୁରଜ, ମୁଁ ଆପଣଙ୍କୁ ଈର୍ଷା କରୁଛି, ଈର୍ଷା ଆଶୀର୍ବାଦ କରୁଛି ଯେ କମ ସେ କମ ମୋର ବଡ ଭାଇ, ମୋର ବନ୍ଧୁ ବିଷ୍ଣୁ ସେଠୀ, ତାଙ୍କୁ ଯୋଉ ଭଳିଆ ଭାବେ ଧାମନଗର ଲୋକ, ଭଦ୍ରକ ଲୋକ, ଓଡ଼ିଶା ଲୋକ ଭଲ ପାଉଥିଲେ, ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ, ମୋଦିଙ୍କର ନୂଆ ସେନାନୀ, ଗୋଟିଏ ଏ ପ୍ରକାର ନେତୃତ୍ୱ ବାହାରୁଛି। ସେ ଦାବି ଉଠେଇଲେ, ଅଶ୍ୱିନୀ ବାବୁ ଘଣ୍ଟେ 45 ମିନିଟ ପୁରା କରିଦେଲେ। ମହାପ୍ରଭୁ ଆପଣ ଦି ଜଣଙ୍କୁ ଅନେକ ଆଶୀର୍ବାଦ କରନ୍ତୁ। ଗୁରୁ ବାବୁ, ମୁଁ ଆପଣଙ୍କ ପାଖରେ ଗୋଟିଏ ଓକିଲାତି କରିବା ପାଇଁ ଅନୁରୋଧ କରୁଛି। ଆପଣ ତ ସକ୍ରିୟ ଲୋକ, ୟା ପରେ ବି ଯଦି ଆପଣ ସଭା କରିକି କହିବେ ଆମେ କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ଲଢ଼ିବୁ, ଆଗରୁ କେବେ ମନ୍ତ୍ରୀ ହେଇଥିଲେ କେନ୍ଦ୍ରରେ ରେଳ ମନ୍ତ୍ରୀ? କାନୁ ବାବୁ ଆମର ରେଳ ରାଜ୍ୟ ମନ୍ତ୍ରୀ ହେଇଥିଲେ। କଟକରେ ଷ୍ଟେସନଟାକୁ ରିଡେଭଲପ କରିଥିଲେ, ଆମେ ଖୁସି ହଉଥିଲୁ, ଭାଇ ଆମର କଟକ ବଡ଼ ଭଳିଆ ଗୋଟେ ଷ୍ଟେସନ ହେଇଛି। ଅଶ୍ୱିନୀ ବାବୁ ଏକା ଷ୍ଟ୍ରୋକରେ 36 ଷ୍ଟେସନ, ବାପରେ ବାପ। ଗୁରୁ ବାବୁ, ଆଜିକାଲି ଆପଣ ଏମଏଲଏ ହେଲା ପରେ ବୋଧେ ଦିଲ୍ଲୀ ଯାଇନଥିବେ। ସ୍ପିକର କମିଟିରେ ଦାବି ଜଣାଇବା ପାଇଁ ଆଗରୁ ଆମେ ଯେତେବେଳେ ଏମଏଲଏ ଥିଲୁ, ଗୋଟେ ସ୍ପିକର ବନଉଥିଲେ କମିଟି, ସବୁ ଦଳର ଏମଏଲଏ ମାନଙ୍କୁ ନେଇକି, ସବୁ ଦଳର ଏମଏଲଏ ମାନଙ୍କୁ ନେଇକି ଆମେ ଯାଉଥିଲୁ। ମୁଁ ବି ଥରେ ଯାଇଥିଲି ସ୍ପିକରଙ୍କ ନେତୃତ୍ୱରେ ଯେ ଆମ ଓଡ଼ିଶାକୁ 300 କୋଟି ଟଙ୍କା ରେଳ ବଜେଟ ଦିଆଯାଉ, 500 କୋଟି ଟଙ୍କା ଦିଆଯାଉ, 800 କୋଟି ଟଙ୍କା ଦିଆଯାଉ। 1000 କୋଟି ଟଙ୍କା ମାଗିବାକୁ ସାହସ ହଉନଥିଲା। ମୋଦିଜୀ ଆସିବା ପୂର୍ବରୁ ଓଡ଼ିଶାକୁ ତାର ଠିକ 10 ବର୍ଷର ଯଦି ଆଭରେଜ ଆମେ କରିବା, 800 କୋଟି ଟଙ୍କା, 700ରୁ 800 କୋଟି ଟଙ୍କା ଆସୁଥିଲା। ଆଉ ଆଜି ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ମୋଦିଜୀଙ୍କର ନିର୍ଦ୍ଦେଶ କାରଣରୁ ବର୍ଷକୁ ଆଭରେଜ 8 ବର୍ଷରେ 8000 କୋଟି ଟଙ୍କା ଆସୁଛି। ଇଏ ନେତୃତ୍ୱ। ଏବେ ଏଇଠି ମୁଁ ଆଜି ମୋର ପାଖରେ ଭାଷା ନାହିଁ। ମୁଁ କୃତଜ୍ଞତା ଜ୍ଞାପନ କରିବି ପ୍ରହ୍ଲାଦ ଯୋଶୀଙ୍କୁ। ପ୍ରହ୍ଲାଦ ଯୋଶୀ ଏଭଳିଆ ଜଣେ ଲୋକ ନିଷ୍ପତ୍ତି ନେଲେ ମୋଦିଜୀଙ୍କର ଆଦେଶକୁ ପୁରା କରିବା ପାଇଁ 5000 କୋଟି ଟଙ୍କା ବର୍ଷକୁ ଖଣି, ଏ ଖଣି ଖଦାନ ଆମ ଓଡ଼ିଆଙ୍କର, ଓଡ଼ିଆ ଲୋକଙ୍କର, ଆଦିବାସୀର, ଗରିବର, ଦଳିତର, ଆମ ପଛୁଆ ଲୋକଙ୍କର। ଆମ ଖଣି ଖଦାନରେ ଦିଲ୍ଲୀ ପୁଞ୍ଜିପତି ମାନଙ୍କର ଟ୍ରେଜେରୀ ଭରୁଥିଲା, ବଡ଼ ବଡ଼ିଆଙ୍କ ଟ୍ରେଜେରୀ ଭରୁଥିଲା। ଭାଇ ଭଉଣୀମାନେ, ଯଦି ଆମ ଗାଁର ବାଲି ସୈରାତ ନିଲାମ ହୁଏ, ତାହେଲେ ଆମ ଖଣି ଗୁଡ଼ିକ କୋଇଲା ହଉ, ମ୍ୟାଙ୍ଗାନିଜ ହଉ, ବକ୍ସାଇଟ ହଉ, ପଥର ହଉ, ୟାକୁ ତ ପ୍ରକୃତି ମାତା ଆମ ଓଡ଼ିଆଙ୍କ ଭାଗ୍ୟରେ ଦେଇଛି ନା, ମହାପ୍ରଭୁ ଜଗନ୍ନାଥ ଆମ ଭାଗ୍ୟରେ ଦେଇଛନ୍ତି ନା। ଏଇଟା କାହିଁକି ମାଗଣାରେ ପୁଞ୍ଜିପତି ମାନଙ୍କୁ ଦିଆଯିବ? ଯୋଉମାନେ କହନ୍ତି ଯେ ମୋଦି ସରକାର ଓଡ଼ିଶାରେ କଣ କଲା, ମୁଁ ତ ମ୍ୟାଥମେଟିକ୍ସରେ ଭଲ ବିଦ୍ୟାର୍ଥୀ ନଥିଲି କେବେ, ସେଇପାଇଁ ଆନ୍ଥ୍ରୋପୋଲୋଜି ସୋସିଓଲୋଜି ପଢିଥିଲି। ଆଜି ଯୋଶୀଜୀଙ୍କୁ ମୁଁ କୃତଜ୍ଞତା ଦେବି, ସେ 5000 କୋଟି ଟଙ୍କାର ଆମଦାନୀକୁ ଆଜି ମୋଦିଙ୍କର ନିଷ୍ପତ୍ତି କାରଣରୁ, ଯୋଶୀଜୀଙ୍କ ନିଷ୍ପତ୍ତି କାରଣରୁ ଓଡ଼ିଶାକୁ 50,000 କୋଟି ଟଙ୍କାରେ ଏ ନିଲାମ, ଏ ଖଣି ଆଜି ନିଲାମ ହଉଛି। ଏ ନିଲାମ ଟଙ୍କା ଦିଲ୍ଲୀ ନଉନି, ଏ ନିଲାମ ଟଙ୍କା ଯୋଶୀଜୀ ନେଇ ଯାଉନାହାନ୍ତି। ନୀତି କଲେ ନିଲାମ ଟଙ୍କା ରାଜଧାନୀରେ ରହିଲା, ଜିଲ୍ଲା ପାଇଁ ରହିଲା, ଆଦିବାସୀ ପାଇଁ ରହିଲା, ଗରିବଙ୍କ ପାଇଁ ରହିଲା। ଇଏ ଅଲଗା କଥା, ସେଠି ଯାଉଛି ନା ନ ଯାଉଛି ଦେଖିବା ପାଇଁ ପଡିବ, ଇଏ ଅଲଗା କଥା। ଅପରାଜିତା ମହାଶୟ କିଛି ପ୍ରଶ୍ନ ଉଠେଇଛନ୍ତି, ମୁଁ ଭାବୁଛି ବୋଧେ ଯୋଶୀଜୀଙ୍କଠୁ ହୋମୱାର୍କ କରି ଠିକ ସେ ପ୍ରଶ୍ନଟା ଉଠାନ୍ତୁ। ଭଲ ପ୍ରଶ୍ନଟା ଯାଇଛି ପାଖେଇଛି, କିନ୍ତୁ ଠିକ ସେ ଟିକେ ହୋମୱାର୍କ କରନ୍ତୁ। ଏ ପ୍ରଶ୍ନ ଓଡ଼ିଶାର, ସେ ଠିକ ପ୍ରଶ୍ନ ଉଠେଇଛନ୍ତି, ପ୍ରଶ୍ନ ଓଡ଼ିଶାର। ଏ ଖଣି ଖଦାନ ଆଧାରିତ ପଇସା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଓଡ଼ିଆଙ୍କ ସମ୍ପତ୍ତି, ଓଡ଼ିଶାର ସମ୍ପତ୍ତି, ଗରିବଙ୍କ ସମ୍ପତ୍ତି। କେବେ ଆଗରୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଥିଲା? କେବେ ନଥିଲା। ଯୋଉମାନେ କୋଇଲା ରୟାଲିଟି କଥା କହୁଛନ୍ତି, ସେମାନେ କୋଇଲା ରୟାଲିଟିର ଦାବି ଉଠାନ୍ତୁ, ମୁଁ ତାଙ୍କ ସାଙ୍ଗରେ ଅଛି। କିନ୍ତୁ ତା ସହ ଯୋଉ ହିସାବ ଯୋଶୀ ମହାଶୟ ଦେଲେ, ତାର ହିସାବକୁ ବି ଦିଅନ୍ତୁ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଆଜି ଓଡ଼ିଶା ବର୍ଷକୁ 15,000 କୋଟି ଟଙ୍କା ପାଉଛି, ଆଗରୁ ଶୂନ୍ୟ ଥିଲା। ଇଏ ଡିଏମଏଫ ଲାଗୁ ହବା ପୂର୍ବରୁ, 4-5 ବର୍ଷ ପୂର୍ବରୁ, ଯୋଶୀ କବ ଲାଗୁ ହୁଆ ଡିଏମଏଫ? 15 ପୂର୍ବରୁ ଶୂନ୍ୟ ଥିଲା। 15ରୁ 22 ଭିତରେ ବର୍ଷକୁ 10-12 ହଜାର କୋଟି ଟଙ୍କା। ଏଇ ବର୍ଷ ହିସାବ ମୁଁ ଦେଖୁଥିଲି 15,000 କୋଟି ଟଙ୍କା। ତାପରେ ବି ଯଦି ରାଜନୈତିକ ବିଦ୍ୱେଷ ରଖି କିଏ କହିବ ଯେ ଆମେ ଜାତୀୟ ଦଳ ମାନଙ୍କର ଧ୍ୟାନ ଓଡ଼ିଶା ପ୍ରତି ନାହିଁ, ମୁଁ ଚୁପ୍ ରହିବା ଛାଡ଼ିକି ମହାପ୍ରଭୁଙ୍କ ଆଡ଼କୁ ଅନେଇ ଗୋଟେ ବଡ଼ ମୁଣ୍ଡିଆ ମାରିବା ଛାଡ଼ି ମୋ ପାଖରେ ଆଉ କିଛି ଶବ୍ଦ ନାହିଁ। ମୋଦି ଓଡ଼ିଆଙ୍କ ପାଇଁ ଅଛନ୍ତି, ପୂର୍ବୋଦୟ ପାଇଁ ଅଛନ୍ତି। ମହାବାତ୍ୟା ହେଇଥିଲା 1999 ମସିହାରେ, ସେତେବେଳେ ଅଟଳ ବିହାରୀ ବାଜପେୟୀ କହିଥିଲେ ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ତାଙ୍କର ଦାୟକ ଭାବେ ମୁଁ କୃତଜ୍ଞ ଓଡ଼ିଆ ଜାତି ତରଫରୁ ନରେନ୍ଦ୍ର ମୋଦିଙ୍କ ପାଖରେ ଯେ ମୋଦି ମହାଶୟ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ। ଆଉ ମୁଁ ଆଜି ଦିନରେ ଏତିକି କହୁଛି, ଆଉ ଥରେ କେବେ ଭୁବନେଶ୍ୱରରେ ଆମେ ଡାକିକି ଆଣିବା ୟାଙ୍କୁ, ଆମର ଅଶ୍ୱିନୀ ବୈଷ୍ଣବଙ୍କୁ। ଅଶ୍ୱିନୀ ବୈଷ୍ଣବଙ୍କର ସ୍ୱପ୍ନ କଣ ଓଡ଼ିଶା ପାଇଁ ଅଛି ମୁଁ ଶୁଣିଛି। ଏ ଆଇଆଇଟି, ଏଠି ସୁର ଭାଇ ଥିଲେ ଭଲ ହେଇଥାନ୍ତା, ତାଙ୍କ ନିର୍ବାଚନ ମଣ୍ଡଳୀରେ ଆଇଆଇଟି ଅଛି। ମୁଁ ତାଙ୍କୁ ଥରେ କହିଲି ଯେ ଆଜ୍ଞା, ଆମେ ଏଇଠି କେମିତି ଆଇଟିର ବିକାଶ କରିବା, ସେ ଟଙ୍କା ଦେବା ଆରମ୍ଭ କରିଛନ୍ତି। ସେ କହିଲେ ଆମେ ଚାହିଁଲେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ଭୁବନେଶ୍ୱରକୁ, ବାଙ୍ଗାଲୋର ବନ୍ଦ କରିବେ। ବାଙ୍ଗାଲୋର କଣ କହୁଛନ୍ତି, ବାଙ୍ଗାଲୋର କଣ କହୁଛନ୍ତି, ହାଇଦ୍ରାବାଦ କଣ କହୁଛନ୍ତି? ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ମୋଦି ସରକାରଙ୍କର IT ସମ୍ପର୍କରେ ଯାହା ଯୋଜନା, ଅଶ୍ୱିନୀ ବୈଷ୍ଣବଙ୍କ ଆଖିରେ ସ୍ୱପ୍ନ ଅଛି, ୟାକୁ ବିଶ୍ୱର ସିଲିକନ ଭ୍ୟାଲି ବନେଇବାର କ୍ଷମତା ଓଡ଼ିଶାରେ ଅଛି। ମୁଁ ସେଇପାଇଁ କହେ ଓଡ଼ିଶାରେ ସବୁ ସମ୍ଭାବନା ଅଛି ଏକ ବୈଷୟିକ ଅର୍ଥନୈତିକ ପେଣ୍ଠସ୍ଥଳୀ ହେବା ପାଇଁ। ଇଏ ତାକତ ଓଡ଼ିଆଙ୍କ ପାଖରେ ଅଛି। ଆଜି ସୁଯୋଗ ଆସିଛି, ଆଜି ସମ୍ଭାବନା ଅଛି, ୟାକୁ ଆମେ ବାନ୍ଧି ରଖିବାର। ଇଏ ଭଦ୍ରକ ମେମୁ ଷ୍ଟେସନର ନିଷ୍ପତ୍ତି ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ସଦୃଶ୍ୟ। ମୁଁ ଅଧିକା କିଛି ନ କହିକି ଇଏ ପ୍ରକଳ୍ପ ଗୁଡ଼ିକର ଶୁଭ କାମନା କରିକି, ପ୍ରଧାନଜୀ ମୋ ସମ୍ପର୍କରେ କହିଲେ, ତେଣୁ ମୁଁ ଟିକେ ମୋ ଗୁହାରି ବି ଆଜି ରାଜ୍ୟ ରାଜଧାନୀରେ ଆପଣଙ୍କୁ ସାକ୍ଷୀ ରଖିକି ଅଶ୍ୱିନୀଜୀଙ୍କୁ କହିଦେଉଛି। ମୁଁ ଏବେ ଉଭୟଙ୍କୁ ନିମନ୍ତ୍ରଣ କରିକି ନେଇକି ଯାଉଛି ଆମର ଅବିଭକ୍ତ ଜିଲ୍ଲା ଢେଙ୍କାନାଳ ଅଞ୍ଚଳକୁ। ପ୍ରଜାମଣ୍ଡଳ ଆନ୍ଦୋଳନ ସ୍ୱତନ୍ତ୍ରତାର 75 ବର୍ଷ ପୁରୁଛି ଅମୃତ ମହୋତ୍ସବ ଅବସରରେ ଯୋଉ ଜିଲ୍ଲାର ଅନେକ ଅବଦାନ ଥିଲା ଗଡ଼ଜାତ ଆନ୍ଦୋଳନରେ, ରାଜା ଶମ୍ଭୁନାଥ ସିଂଙ୍କର ଭୂମି, ପବିତ୍ର ମୋହନ ପ୍ରଧାନଙ୍କ ଭୂମି, ସାରଙ୍ଗଧର ଦାସଙ୍କର ଭୂମି, ବାଜି ରାଉତର ଭୂମିକୁ ଆଜି ଉଭୟ ଯାଉଛନ୍ତି। ମୁଁ ତାଙ୍କୁ ନିମନ୍ତ୍ରଣ କରିକି ନଉଛି। ତାଙ୍କୁ ଅନେକ ଅନେକ ଧନ୍ୟବାଦ ମୋ ନିମନ୍ତ୍ରଣ ସ୍ୱୀକାର କରିଥିବାରୁ। ମୁଁ ଆଜି ଗୋଟିଏ ଅନୁରୋଧ ଏଇଠି ମୁଁ ଦେଖିଲି, ଯେତେବେଳେ ମୁଁ ଗୋଟେ ସୁରତରୁ ମାନେ ନୂଆ ଜେନେରେସନ ଶିଖିବା ଦରକାର, ମୁଁ ଆଜି ସୁରତରୁ ଗୋଟିଏ କଥା ଶିଖିଲି।
ତେଣୁ ତାକୁ ଶିଖିକି ମୁଁ ଏଇଠି ସେଟାକୁ ଅଶ୍ୱିନୀ ବୈଷ୍ଣବଙ୍କୁ ନିବେଦନ କରିବା ପାଇଁ ଚାହୁଁଛି। ଆଜି ତାଙ୍କ କର କମଳରେ ଗୋଟିଏ ଟ୍ରେନ୍, ମୁଁ ଯେବେ ଏମଏଲଏ ଥିଲି, ମାନେ 20 ବର୍ଷ, ତା ପୂର୍ବରୁ ଆହୁରି 20 ବର୍ଷ ଗଣି ଦିଅନ୍ତୁ, ଆମେ ତାଳଚେର ଅଞ୍ଚଳର ବାଲା ଆମେ ସବୁ କୋଲ ଇଣ୍ଡିଆ ହେଡକ୍ୱାର୍ଟରକୁ ଯାଉ। ଆମ ଜମି ଜମା ଖଣି ଖଦାନର ସମସ୍ୟା କରିବା ପାଇଁ ଆମେ କୋଲ ଇଣ୍ଡିଆ ହେଡକ୍ୱାର୍ଟରକୁ କଲିକତା ଯାଉ। ଆମେ ଦାବି କରୁଥିଲୁ, ମୋର ବୋଧେ ପାର୍ଲାମେଣ୍ଟରେ ଆସେମ୍ବଲିରେ 50ରୁ ଅଧିକା ପ୍ରଶ୍ନ ଥିବ, 100ରୁ ଅଧିକା ଚିଠି ମୁଁ ଲେଖିଥିଲି ବିଭିନ୍ନ ରେଳମନ୍ତ୍ରୀକୁ। ଗୋଟେ ଆମ ପଟ ଅଞ୍ଚଳରୁ ତାଳଚେର ଅନୁଗୁଳ ଅଞ୍ଚଳରୁ ହାୱଡ଼ାକୁ ଟ୍ରେନ୍ ଚଲାନ୍ତି। ମୁଁ କୃତଜ୍ଞତା ଦେବି ଅଶ୍ୱିନୀ ବୈଷ୍ଣବଙ୍କୁ, ସେ ସମ୍ବଲପୁରରୁ ହାୱଡ଼ା ପର୍ଯ୍ୟନ୍ତ ଆଜି ଗୋଟିଏ ଟ୍ରେନ୍ ସପ୍ତାହକୁ 3 ଦିନ ଚଲେଇବାର ଅନୁମତି ଦେଉଛନ୍ତି। ମୁଁ କୃତଜ୍ଞ, ଆଗରୁ ଧନ୍ୟବାଦ ଦଉଛି। ଆଜି ତ ଏଇଠି ଝଣ୍ଡା ଦେଖେଇବା, କିନ୍ତୁ ଆଉ ଗୋଟିଏ ବିନମ୍ର ଅନୁରୋଧ କରୁଛି। ଓଡ଼ିଆ ଜାତି ମହିମା ସମ୍ପ୍ରଦାୟ ପାଇଁ ଗର୍ବିତ, ମହିମା ଗୋସାଇଙ୍କ ପାଇଁ ଗର୍ବିତ, ସନ୍ଥ କବି ଭୀମ ଭୋଇଙ୍କ ପାଇଁ ଗର୍ବିତ। ସନ୍ଥ କବି ଭୀମ ଭୋଇ, ବଡ଼ଗଳିଆ ହଉନି ଗୀତ ଭାଇ ବସ। ସନ୍ଥ କବି ଭୀମ ଭୋଇ ତୋ ଉକ୍ତି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ୟୁଏନରେ ଲେଖା ହେଇଛି। ମୁଁ ଆଜି ନିବେଦନ କରୁଛି ଅଶ୍ୱିନୀ ବୈଷ୍ଣବ ମହାଶୟଙ୍କୁ। ମୁଁ ଜାଣେ ରେଳ ବିଭାଗ ବ୍ୟକ୍ତିଙ୍କ ନାଁରେ ଟ୍ରେନ୍ ଚଲାନ୍ତିନି, ବ୍ୟକ୍ତିଙ୍କ ନାଁରେ। ତେଣୁ ଏଠି ନୀଳାଚଳ, ପୁରୁଷୋତ୍ତମ ଏ ପ୍ରକାର ଏକ୍ସପ୍ରେସ ଚାଲୁଛି। ମୋର ନିବେଦନ, ଏଇ ଯୋଉ ସମ୍ବଲପୁରରୁ ହାୱଡ଼ା ଟ୍ରେନ୍ ଆପଣ ଆଜି ଝଣ୍ଡି ଦେଖେଇକି ପ୍ରହ୍ଲାଦ ଯୋଶୀଜୀଙ୍କୁ ସାକ୍ଷୀ ରଖିକି ଚଲେଇଲେ, ତାର ନାଁ ଯଦି ରେଢ଼ାଖୋଲ ଦେଇକି ଆସୁଛି, ଭୀମ ଭୋଇଙ୍କର ମହିମା ଗୋସାଇଙ୍କର ଅଞ୍ଚଳରୁ ମହିମା ଜୋରନ୍ଦା ଗାଦି ଅନୁଗୁଳ ଢେଙ୍କାନାଳ ଅନେକ ଅନୁଯାୟୀମାନଙ୍କର ଅଞ୍ଚଳ, ସେ ଟ୍ରେନର ନାମ ମୋର ବିନମ୍ର ନିବେଦନ ମହିମା ଗୋସାଇଙ୍କ ନାଁରେ ସମର୍ପିତ କରାଯାଉ, ତତ୍ତ୍ୱ ନାଁରେ ସମର୍ପିତ କରାଯାଉ। ଇଏ ଓଡ଼ିଆ ଜାତିର ଏକ ନିଜସ୍ୱ, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପରେ ଓଡ଼ିଶା ଜାତିର ପରିଚୟ ବିଶ୍ୱ ଦରବାରରେ ତିଆରି କରିଥିବା ମହିମା ଗୋସାଇଙ୍କର ଉକ୍ତି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏ ପ୍ରକାର ଏକ ଅନୁରୋଧ କରିକି ମୁଁ ପୁନର୍ବାର ସମସ୍ତଙ୍କୁ କୃତଜ୍ଞତା ଦଉଛି, ଧନ୍ୟବାଦ ଦଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଉତ୍ସାହପ୍ରଦ ପ୍ରେରଣାଦାୟୀ ସମ୍ବୋଧନ ପାଇଁ ଆମେ କୃତଜ୍ଞତା ନିବେଦନ କରୁଛୁ ଏବଂ ଏହା ପରେ ପରେ ସେ ଅପେକ୍ଷିତ ମୁହୂର୍ତ୍ତ। I would like to request esteemed dignitaries on the dais to kindly lay the foundation stone for redevelopment of Bhubaneswar station that will be executed by offering coconut and unveiling the plaque. ମୁଁ ଅନୁରୋଧ କରିବି ମଞ୍ଚ ମଣ୍ଡନ କରିଥିବା ବରେଣ୍ୟ ଅତିଥିଙ୍କୁ ଆଜି ସେହି ବିଶେଷ ମୁହୂର୍ତ୍ତ ପାଇଁ ଯାହା ଆମ ସମସ୍ତଙ୍କର ଯେଉଁ ଅପେକ୍ଷା ରହିଛି, ଭୁବନେଶ୍ୱର ରେଳ ଷ୍ଟେସନର ପୁନର୍ବିକାଶର ଭିତ୍ତିପ୍ରସ୍ତର ସ୍ଥାପନର ସେ ବିଶେଷ ମୁହୂର୍ତ୍ତ ଏବଂ ସେ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଆମେ ସମସ୍ତ ଅତିଥିଙ୍କୁ, ମଞ୍ଚ ମଣ୍ଡନ କରିଥିବା ଅତିଥିଙ୍କୁ ଏଥିରେ ସଂଯୁକ୍ତ ହେବା ପାଇଁ ଆମେ ନିବେଦନ କରିବୁ। ପ୍ରଥମେ ନାଳିକେଳ ସମର୍ପଣ ଏବଂ ତାପରେ ପରେ ବରେଣ୍ୟ ଅତିଥିଙ୍କର ଗରିମାମୟ ଉପସ୍ଥିତିରେ ତାପରେ ପରେ ଅନାବରଣ ହେବ ସେଇ ପ୍ଲେକ୍ଟିର, ସେଇ ସ୍ତମ୍ଭଟିର ଅନାବରଣ ହେବ। ନାଳିକେଳ ପ୍ରକ୍ଷେପଣ ପରେ ପରେ, ନାଳିକେଳ ସମର୍ପଣ ପରେ ପରେ ଭାରତୀୟ ସଂସ୍କୃତିର ଏହି ସୁନ୍ଦର ପ୍ରକାଶକୁ ବହନ କରୁଛି ଆଜିର ଏ ବିଶେଷ ମୁହୂର୍ତ୍ତ, ଭୁବନେଶ୍ୱର ରେଳ ଷ୍ଟେସନ ପୁନର୍ବିକାଶର ଭିତ୍ତିପ୍ରସ୍ତର ସ୍ଥାପନର ଏହି ସୁନ୍ଦର ମୁହୂର୍ତ୍ତ ଏବଂ ସେ ଭିତ୍ତିପ୍ରସ୍ତର ସ୍ଥାପନର ଏ ସୁନ୍ଦର ଶିଳାନ୍ୟାସର ବିଶେଷ ମୁହୂର୍ତ୍ତରେ ଆମେ ଅତିଥିଙ୍କ ନିକଟରେ ପୁଣି ଥରେ କୃତଜ୍ଞତା ଅର୍ପଣ କରୁଛୁ। ସମସ୍ତ ଅତିଥି ସେମାନଙ୍କ ସହିତ ଆମେ ମଧ୍ୟ ବରେଣ୍ୟ ଅତିଥିଙ୍କୁ ଆମେ ଆହ୍ୱାନ ପାଇଛୁ ଏବଂ ଏହା।